ଭୁବନେଶ୍ୱର ସ୍ଥିତ କଟକ ରୋଡ଼ ଠାରେ ବିଜେପି ବିଜେଡି ମଧ୍ୟରେ ଧସ୍ତାଧସ୍ତି ଓ ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ ପ୍ରଦର୍ଶନର ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଭୁବନେଶ୍ୱର ସ୍ଥିତ ବୁଧେଶ୍ୱରୀ କଲୋନୀ ପୁରୁଣା ପୋଷ୍ଟ ଅଫିସ ଲେନ ମଧ୍ୟକୁ ପ୍ରବେଶ କରୁଥିଲେ, ସେତେବେଳେ କିଛି ବିଜେଡି କର୍ମୀ ସେମାନଙ୍କୁ ବିରୋଧ କରିଥିଲେ ଏବଂ ଏକ ଘଣ୍ଟାର ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ସେମାନେ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିକୁ ଅଟକାଇ ରଖିଥିଲେ ବିଜେଡି କର୍ମୀ ଏବଂ ପରେ ଅପରାଜିତାଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତିର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ରାଜରାସ୍ତାକୁ ମଧ୍ୟ ଅପରାଜିତାଙ୍କ ସମର୍ଥକ ଅବରୋଧ କରି ବିଜେଡି କର୍ମୀଙ୍କ ବିରୋଧରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ମହଲ ଏବଂ ଗଳି ମଧ୍ୟକୁ ପ୍ରବେଶ କରିଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ି। ତେବେ ଏଭଳି ଦୃଶ୍ୟ ଆସନ୍ତା ରାଜନୀତିକୁ ଗୋଟେ ସରଗରମ କରିବ। Bureau report, MMY media.
ଆଜ୍ଞା, ମ୍ୟାଡାମ ତାଙ୍କ ସାଂସଦୀୟ କ୍ଷେତ୍ରରେ ଲୋକମାନେ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି, ମ୍ୟାଡାମ ଆସୁଛନ୍ତି। ଏମାନଙ୍କର ବିଜେଡି ବାଲାଙ୍କର କଣ ଇଏ ତାଙ୍କ ପଥରୋଧ କରୁଛନ୍ତି, କଣ ତାଙ୍କର ଅସୁବିଧା ହଉଛି ଆମେ କିଛି ବୁଝିପାରୁନୁ। ସବୁ ଜାଗାରେ ମ୍ୟାଡାମଙ୍କର ଉନ୍ନତିମୂଳକ କାର୍ଯ୍ୟ ଦେଖି ବିଜେଡି ସରକାର ହଜିଗଲାଣି, ତେଣୁକରି ଭଡାଟିଆ ଲେଡି ଆଣିକି ପଥ ଅବରୋଧ କରୁଛନ୍ତି। ଯାଆନ୍ତୁ ତାଙ୍କୁ ପଚାରନ୍ତୁ ତାଙ୍କର ପ୍ରୋବ୍ଲେମ କଣ ଆମ ସାଂସଦଙ୍କ ପାଖରେ।